ମହିଳା ନିଖୋଜ ହୋଇଗଲେ। ପରିବାର ଲୋକେ ଚାରିଆଡ଼େ ଖୋଜାଖୋଜି କଲେ, ହେଲେ ମହିଳାଙ୍କର କୌଣସି ପତ୍ତା ମିଳିଲାନି। ଏ ଘଟଣା ଗଲା ଥାନାକୁ। ଶେଷକୁ ପୋଲିସ ମଧ୍ୟ ଏହାର ତଦନ୍ତ ଆରମ୍ଭ କଲା। ମହିଳାଙ୍କ ସ୍ୱାମୀଙ୍କୁ ପଚରା ଉଚରା କଲା, ଆପଣଙ୍କ ସ୍ତ୍ରୀ ଗଲେ କୁଆଡ଼େ? ସ୍ୱାମୀ ଜଣକ ସିଧା ପୋଲିସକୁ ନେଇକି ଚାଲିଗଲା ବାଥରୁମକୁ ଏବଂ ବାଥରୁମରେ ଦେଖିକି କହିଲା, ପ୍ରଥମେ ମୋ ସ୍ତ୍ରୀ ବାଥରୁମକୁ ଆସିଲା, ତାପରେ ନେଇ ଆସିଲା କିଚେନ୍ ରୁମ୍କୁ, ତାପରେ କିଚେନ୍ ରୁମ୍କୁ, ତାପରେ ସେ କିଚେନ୍ ରୁମ୍ରେ ଗୋଟେ ବଡ଼ ପ୍ରେସର କୁକର୍ ଥିଲା। ପ୍ରେସର କୁକର୍କୁ ଦେଖେଇ ସ୍ୱାମୀ କହିଲେ, ଏଇ ପ୍ରେସର କୁକର୍ ଭିତରେ ପଶିଲା ମୋ ସ୍ତ୍ରୀ, ଆଉ ତାପରେ କୁଆଡ଼େ ଉଭାନ ହେଇଗଲା। ଏକଥା ପୋଲିସକୁ ବହୁତ ଆଶ୍ଚର୍ଯ୍ୟ ଲାଗୁଥିଲା, ଇଏ କି ଘଟଣା? ତାପରେ CCTV ଫୁଟେଜରୁ ଜଣାଗଲା ମହିଳା ଜଣକ ଘର ଭିତରକୁ ଏଣ୍ଟ୍ରି କରିଛନ୍ତି, କିନ୍ତୁ ବାହାରକୁ ଯାଇନାହାନ୍ତି। ସ୍ୱାମୀଙ୍କର ଏଇ ଯେଉଁ ବୟାନ ପୋଲିସକୁ ବହୁତ ଅଡ଼ୁଆରେ ପକାଇଦେଲା। ପ୍ରେସର କୁକର, ସ୍ତ୍ରୀ ଗାୟବ, ବାଥରୁମ୍, ଯେମିତି ଗୋଟେ ଗୋଲକ ଧନ୍ଦାରେ ପଶିଲା ଭଳିଆ ପୋଲିସକୁ ଲାଗୁଥିଲା। ଯେତେବେଳେ ଏ ଘଟଣା ସୋସିଆଲ ମିଡ଼ିଆରେ ଭାଇରାଲ ହେଲା, ଲୋକଙ୍କ ଲୋମ ଟାଙ୍କୁରି ଉଠିଲା। ଇଏ କି ଭଳିଆ ସ୍ୱାମୀ, ସ୍ତ୍ରୀ କୁଆଡ଼େ ଗଲା, ପୁଣି ପ୍ରେସର କୁକର। ତା ପୂର୍ବରୁ ପୋଲିସ ଯେତେବେଳେ ପଚାରିଲା, ସ୍ୱାମୀ ପୋଲିସ ଆଗରେ ବୟାନ ଦେଲା ଯେ ମୁଁ 72 ଘଣ୍ଟା ଧରି ଏଇ ପ୍ରେସର କୁକରରେ ମୋ ସ୍ତ୍ରୀକୁ ବଏଲ୍ କରିଛି, ତାପରେ ମୋ ସ୍ତ୍ରୀ କୁଆଡ଼େ ଯାଇଛି ମୁଁ ଜାଣିନି। ସୋସିଆଲ ମିଡ଼ିଆରେ ଭାଇରାଲ ହେଲା ପରେ ଲୋକମାନଙ୍କର ଲୋମ ଟାଙ୍କୁରି ଉଠିଲା, ଇଏ କେମିତିଆ ସ୍ୱାମୀ, ଏମିତି କ'ଣ ନୃଶଂସ ହେଇପାରେ? କିନ୍ତୁ ପୋଲିସ ଅଡ଼ୁଆରେ ପଡ଼ିଗଲା ଏ ଘଟଣାକୁ ନେଇ। ଏ ଘଟଣାରେ କେତେ ସତ୍ୟତା ଅଛି? ପ୍ରେସର କୁକରରେ କ'ଣ ଜଣେ ସ୍ତ୍ରୀକୁ ଇଏ କେମିତି ବଏଲ୍ କରିବ? ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅକ୍ଷୟ ଚାନ୍ଦ, ତଲାସ ଗ୍ରାଉଣ୍ଡ ଜିରୋର ସ୍ପେଶାଲ କାର୍ଯ୍ୟକ୍ରମ ଟ୍ରୁ ଷ୍ଟୋରିକୁ ମୁଁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଏଭଳି ଏକ ଦର୍ଦନାକ ଘଟଣା ଘଟିଛି ତେଲେଙ୍ଗାନା ରାଜ୍ୟର ରାଜଧାନୀ ହାଇଦ୍ରାବାଦର ମିରଗେଟ୍ ଥାନା ଅନ୍ତର୍ଗତ ନ୍ୟୁ ଭେଙ୍କଟେଶ୍ୱର କଲୋନୀରେ। ଏଠାରେ 35 ବର୍ଷୀୟା ମହିଳା ଭେଙ୍କଟ ମାଧବୀ ରହୁଥିଲେ। ତାଙ୍କ ବାପଘର ନନ୍ଦିଆଲ। 16 ଜାନୁଆରୀ 2025 ପ୍ରତିଦିନ ସେ ତାଙ୍କ ମାଆଙ୍କ ସହିତ କଥା ହୁଅନ୍ତି। କିଏ? ମାଧବୀ। ସକାଳୁ ସକାଳୁ ମଧ୍ୟ ମା ଫୋନ୍ କରିଥିଲେ। ଆଜ୍ ୟୁଜୁଆଲ୍ ଯେମିତି କଥା ହୁଅନ୍ତି, ସେ ମାଆଙ୍କ ସାଙ୍ଗରେ କଥା ହେଇଛନ୍ତି। ଲଞ୍ଚ ଆୱାରକୁ ଯେତେବେଳେ ମାଧବୀଙ୍କୁ ତାଙ୍କ ମା ଫୋନ୍ କରନ୍ତି, ସେତେବେଳେ ସୁଇଚ୍ ଅଫ୍ ଥିଲା ତାଙ୍କ ଫୋନ୍। କେବେ ସୁଇଚ୍ ଅଫ୍ ହୁଏନି, ମାଆଙ୍କ ମନରେ କେମିତି ହେଲା, ଆଜି ମାଧବୀ କାହିଁକି ସୁଇଚ୍ ଅଫ୍ କରିଦେଇଛି? ପୁଣି ଘଣ୍ଟାଏ ଗଲା, ପୁଣି କଲ୍ କଲେ ମା, ପୁଣି ସୁଇଚ୍ ଅଫ୍। ସନ୍ଧ୍ୟା ହେଇଗଲା, ପୁଣି ଥରେ କଲ୍ କଲେ, ପୁଣି ସୁଇଚ୍ ଅଫ୍। ସେ ସେଠୁ ତାଙ୍କ ସ୍ୱାମୀଙ୍କୁ କହିଲେ, ଅର୍ଥାତ୍ ମାଧବୀଙ୍କ ବାପାଙ୍କୁ ତାଙ୍କ ମା କହୁଛନ୍ତି, ଝିଅର ଆଜି କ'ଣ ସୁଇଚ୍ ଅଫ୍ ଦିନ ଯାକ? ଦିନକୁ ନିହାତି ସେ ତିନିଥର ଚାରିଥର ମୋ ସହିତ କଥା ହୁଏ। ବାପା ବୁଝାଉଛନ୍ତି ତାଙ୍କ ମାଆକୁ, ଆରେ ପୋଙ୍ଗଲ ଚାଲିଛି, ବ୍ୟସ୍ତ ଥିବ, ତୁ କାହିଁକି ତାଙ୍କୁ ଡିଷ୍ଟର୍ବ କରୁଛୁ, ସେ ଫ୍ରି ହେଲେ କରିବ। 17 ତାରିଖ ଘଟଣା। ଏମିତି ଭାବରେ 16 ତାରିଖ ପଳେଇଲା। 17 ତାରିଖ ସକାଳୁ କଲ୍ କଲେ, 17 ତାରିଖ ମଧ୍ୟ ମାଧବୀ ଫୋନ୍ ଉଠେଇଲେ ନାହିଁ। ପୁଣି ଲଞ୍ଚ ଆୱାରକୁ ଫୋନ୍ କଲେ, ତଥାପି ଫୋନ୍ ଉଠେଇଲେ ନାହିଁ। ତାପରେ ସେ ତାଙ୍କ ସ୍ୱାମୀଙ୍କୁ, ମାଧବୀଙ୍କ ମା ମାଧବୀଙ୍କ ବାପାଙ୍କୁ ବୁଝେଇଲେ, ନା ଯିବା, କିଛି ଗୋଟେ ମୋତେ ଅଡ଼ୁଆ ଅଡ଼ୁଆ ଲାଗୁଛି, ମୋ ଝିଅ ଏମିତି କେବେ ବନ୍ଦ କରେନି ମୋବାଇଲ, କେବେ ସୁଇଚ୍ ଅଫ୍ କରେନି। ବାପାଙ୍କୁ ବୁଝେଇ ସୁଝେଇ ମାଧବୀଙ୍କ ସ୍ୱାମୀଙ୍କ ଘରେ ଯାଇ ପହଞ୍ଚିଲେ ବାପା ମା। ତାଙ୍କ ସ୍ୱାମୀ ଗୁରୁମୂର୍ତ୍ତିଙ୍କୁ ପଚାରିଲେ, ଅର୍ଥାତ୍ ମାଧବୀଙ୍କ ସ୍ୱାମୀ ଗୁରୁମୂର୍ତ୍ତିଙ୍କୁ ପଚାରିଲେ, ଝିଅ ଗଲା କୁଆଡ଼େ? ସିଏ କହିଲେ, ଝିଅ ଆପଣଙ୍କ ଘରକୁ ଯାଇନି କି? ନା ନା ନା, ଗତକାଲି 16 ତାରିଖରେ ସେ ମୋ ସହିତ ଝଗଡ଼ା କଲା ଯେ ମୁଁ ବାପ ଘରକୁ ଯିବି, ପୁଅ ଦୁଇଟା ତ ପିଉସୀ ଘରେ ଅଛନ୍ତି, ଆମେ ଦୁଇ ଜଣ, ସେ ଏକୁଟିଆ ଗଲେ, ସେ ଚାଲିଗଲେ ବାପ ଘରକୁ, ମୁଁ ଏକୁଟିଆ ହେଇଯିବିନି? ମୁଁ ମନା କଲି, କିନ୍ତୁ ସେ ଜିଦ୍ ଧରିଲା ଯେ ନା, ମୁଁ ମୋ ବାପ ଘରକୁ ନିଶ୍ଚୟ ପର୍ବରେ ଯିବି। ତାପରେ ସେ ରାଗିକି ଚାଲି ଯାଇଛି, ହୁଏତ ସେଥିପାଇଁ ସେ ତ ଫୋନ୍ ଉଠାଉନଥିବ। ତାପରେ ଏଇ ଘଟଣାକୁ ନେଇ ଜ୍ୱାଇଁ, ଶାଶୁ, ଶ୍ୱଶୁର, ସବୁ ବନ୍ଧୁବାନ୍ଧବ ଯେତେ ଥିଲେ ସମସ୍ତଙ୍କ ସହିତ ଯୋଗାଯୋଗ କଲେ। ମାଧବୀର କିଛି ପତା ଅଛି କି? ମାଧବୀ ତୁମ ଘରକୁ ଆସିଥିଲା କି? ମାଧବୀ ତୁମକୁ କଲ୍ କରିଥିଲା କି? ସମସ୍ତଙ୍କର ଗୋଟିଏ କଥା, ନା ମାଧବୀ ଆମକୁ କଲ୍ କରିନି, ନା ମାଧବୀ ଆମ ଘରକୁ ଆସିଛି। ଏ କଥା ଶୁଣି ସମସ୍ତଙ୍କ ମୁଣ୍ଡରେ ଯେମିତି ବଜ୍ର ପଡ଼ିଗଲା, ତାହେଲେ ମାଧବୀ ଗଲା କୁଆଡ଼େ? ଏହାପରେ ସେମାନେ ଯାଇକି ମିରଗେଟ୍ ଥାନାରେ ପହଞ୍ଚିଲେ ଯେ ଆମ ଝିଅ ନିଖୋଜ ଅଛି। ପ୍ରାଥମିକ ସ୍ତରରେ ହୁଏତ ପୋଲିସ ଏ ଘଟଣାକୁ ବେଶୀ ଗୁରୁତ୍ୱ ଦେଇନଥିଲା। ଏମିତି ଭାବରେ 3-4 ଦିନ ବିତିଗଲା, 17, 18, 19, 20, 21, 22 ପର୍ଯ୍ୟନ୍ତ। ମନକୁ ପାପ ଛୁଇଁଲା ବାପା ମାଙ୍କର।
ଥାନାକୁ ସେମାନେ ପୁଣି ଯାଇକି କହିଲେ, ମାଧବୀ ଏପର୍ଯ୍ୟନ୍ତ ଫେରୁନି। ତାପରେ ପୋଲିସ ପଚରା ଉଚରା ଆରମ୍ଭ କଲା। ସ୍ୱାମୀ ଗୁରୁମୂର୍ତ୍ତିଙ୍କୁ ପଚାରିଲା, ଆପଣ କ'ଣ କରନ୍ତି? ସେ କହିଲେ, ମୁଁ ସେନାବାହିନୀର ନାୟବ ସୁବେଦାର ଭାବରେ 2020 ମସିହାରେ ଅବସର ନେବା ପରେ ଭାରତ ସରକାରଙ୍କ ଅଣ୍ଡରରେ ଥିବା ଡିଆର୍ଡିଓରେ ଏବେ ସୁରକ୍ଷାକର୍ମୀ ଭାବରେ ଚାକିରି କରୁଛି। ତ ପୋଲିସ ଯେହେତୁ ଜଣେ ସେନା, ଜଣେ ସୈନିକ, ପୁଣି ଡିଆର୍ଡିଓ ବିଭାଗ ଭଳି ସୁରକ୍ଷାକର୍ମୀ ଅଛନ୍ତି, ତେଣୁ ଉଚ୍ଚବାଚ କରି ବା ଯେଉଁଟା ଚାପ ପକାଇ ତଦନ୍ତ କରାଯାଏ, ସେମିତି ପ୍ରଥମେ କରିନଥିଲା। ପୋଲିସ ତାଙ୍କୁ ପଚାରିଲେ ଯେ କୁଆଡ଼େ ଗଲେ, ତମ ସ୍ତ୍ରୀ କୁଆଡ଼େ ଗଲେ? ଯାହା ଶାଶୁ ଆଉ ଶ୍ୱଶୁରଙ୍କୁ ଗୁରୁମୂର୍ତ୍ତି କହିଥିଲେ, ଠିକ୍ ସେଇ ଏକା କଥାକୁ ରିପିଟ୍ କଲେ ଗୁରୁମୂର୍ତ୍ତି। କିନ୍ତୁ ସନ୍ଦେହ ଏପଟେ ବଢ଼ୁଛି ଯେ ମାଧବୀ ଫେରୁନାହାନ୍ତି, କିଛି ନାହିଁ, ମାଧବୀ ନାହାନ୍ତି, ପଶିଛନ୍ତି, ମାନେ ଘର ଭିତରକୁ ଏଣ୍ଟ୍ରି କରିଛନ୍ତି, ସିସିଟିଭି କହୁଛି। ତାପରେ ଘୋଡ଼ାତୁଡ଼ା କରି ପ୍ରେସର କରି ପଚରା ଉଚରା କଲା ପୋଲିସ। କାହାକୁ? ମାଧବୀଙ୍କ ସ୍ୱାମୀ ଗୁରୁମୂର୍ତ୍ତିଙ୍କୁ। ସେ 2 ଦିନ 3 ଦିନ ଭିତରେ 2-3 ପ୍ରକାର ମନ୍ତବ୍ୟ ଦେଲେ। ଶେଷକୁ ପୋଲିସକୁ ନେଇ ପହଞ୍ଚିଲେ ନିଜ ବାଥରୁମ୍ରେ। ବାଥରୁମ୍ରେ ଦେଖେଇ କହିଲେ, ଏଇ ବାଥରୁମ୍କୁ ସେ ଆସିଥିଲା, ବାଥରୁମ୍ରୁ ଆସିଲା କିଚେନ୍ ରୁମ୍କୁ, ଆଉ କିଚେନ୍ ରୁମ୍ରୁ ସିଧା ଏଇ ପ୍ରେସର କୁକରକୁ, ଆଉ ପ୍ରେସର କୁକର ଭିତରୁ ଗାୟବ ହେଇଯାଇଛି, ଆଉ ମୁଁ ତାକୁ 72 ଘଣ୍ଟା ଧରି ବଏଲ୍ କରିଛି। ପୋଲିସକୁ ଏ କଥାଟା ଟିକେ ଠିକ୍ ହଜମ ହେଉନଥିଲା ଏ କଥାଟା। ତାପରେ ପଚାରିଲେ, କାହିଁକି ଏମିତି ଘଟଣା ଘଟିଲା? ନା, ଆମର ଦାମ୍ପତ୍ୟ ଜୀବନ ଭିତରେ ଦୀର୍ଘ 5 ବର୍ଷ ଧରି ଆମ ଭିତରେ ଭଲ ସମ୍ପର୍କ ନଥିଲା। 16 ତାରିଖ ଦିନ ସେ ବାପ ଘରକୁ ଯିବା ପାଇଁ ଜିଦ୍ ଧରିଲା। ଆମ ଭିତରେ ବହୁତ ଝଗଡ଼ା ବଚସା ହେଲା। ମୁଁ ରାଗରେ ତାକୁ ଠେଲିଦେଲି, ସେ ଯାଇକି ମାଡ଼ ହେଇକି ପଡ଼ିଗଲା ବାଥରୁମ୍ର କାନ୍ଥରେ, ସେଠି ପଡ଼ିଗଲା। ମୁଁ ରାଗରେ ଆର ଘରକୁ ଚାଲି ଆସିଲି। କିନ୍ତୁ ଘଣ୍ଟେ ଗଲା, 2 ଘଣ୍ଟା ହେଲା, ସେ ଉଠିକି ଆସିଲାନି। ମୁଁ ଭାବିଲି ସେ ଅଭିନୟ କରୁଛି, ଶୋଇଥାଉ ସେ ବାଥରୁମ୍ରେ। ତାପରେ ମୁଁ 2 ଘଣ୍ଟା ପରେ ଯାଇକି ଦେଖିଲି ସେ ସେମିତି ପଡ଼ିଛି। ତାପରେ ମଧ୍ୟ ମୁଁ ପଳେଇ ଆସିଲି ଯେ ସେ ଚାହୁଁଛି ମୁଁ ତାକୁ ଉଠେଇକି ଆଣେ ବୋଲି। ମୁଁ ଅଭିନୟ ଭାବିକି ଚାଲି ଆସିଲି। ପୁଣି ଘଣ୍ଟାଏ ଗଲା, ତଥାପି ବି ଫେରିଲେନି ମାଧବୀ, ବାଥରୁମ୍ରେ ସେମିତି ପଡ଼ିଥାନ୍ତି। ତାପରେ ମୁଁ ଯାଇ ତା ନାକ ପାଖରେ ଦେଖିଲି ତାର ନିଶ୍ୱାସ ପ୍ରଶ୍ୱାସ ଚାଲୁଛି ନା ନାହିଁ। ଯେତେବେଳେ ଦେଖିଲି ସେ ନିଶ୍ଚଳ ହେଇଯାଇଛି, ମୁଁ ଜାଣିଦେଲି ସେ ମୃତ। ଏବେ କ'ଣ କରିବି, ମୋ ମୁଣ୍ଡକୁ କିଛି ବୁଦ୍ଧି ଜୁଟିଲାନି। ମୁଁ ଭାବିଲି ସେ ତ ମରିଯାଇଛି, ତା ଡେଡ଼୍ ବଡ଼ିକୁ କେମିତି ଡେସ୍ପାଚ୍ କରିବି? ସାରା ଏରିଆ ଜାଣିବ ଯେ ମୁଁ ମୋ ସ୍ତ୍ରୀକୁ ହତ୍ୟା କରିଛି। କିନ୍ତୁ ମୁଁ ହତ୍ୟା କରିନି, ଆକ୍ସିଡେଣ୍ଟାଲି ସେ ଆମର ଏଇ ଝଗଡ଼ାଟା ଆଜିର ନୁହେଁ, 5 ବର୍ଷ ଧରି ଏମିତି ଠେଲା ପେଲା ବହୁତ ଥରେ ଝଗଡ଼ା ହେଇଛୁ, ଏହା ଆକ୍ସିଡେଣ୍ଟାଲି। କିନ୍ତୁ ତାପରେ ମୋ ମୁଣ୍ଡକୁ କିଛି କାମ କଲାନି। ମୁଁ ଚିନ୍ତା କଲି, ମୋ ସ୍ତ୍ରୀର ଶବକୁ ଯଦି ଏଇ ଘରେ ରଖୁଛି ତାହେଲେ ନିଶ୍ଚୟ ଭାବେ ସ୍ମେଲ୍ ହେବ। ତାପରେ ମୁଁ ଚିନ୍ତା କଲି, ତାକୁ ବାଥରୁମ୍କୁ, କାନ୍ଥ ପାଖରୁ ବାଥରୁମ୍କୁ ନେଇଗଲି, ତାକୁ ଟୁକୁରା ଟୁକୁରା କରିକି କାଟିଲି, ହେମଦସ୍ତାରେ ତାର ଯେଉଁ ହାଡ଼ ଟୁକୁରା ଟୁକୁରା କରିକି ତାକୁ ଛେଚିଲି, ଗ୍ରାଇଣ୍ଡିଙ୍ଗ କଲି। ତାପରେ ଏଇ ଯେଉଁ ପ୍ରେସର କୁକର୍ ଦେଖୁଛନ୍ତି, ସେ ପ୍ରେସର କୁକରରେ ତାକୁ ବଏଲ୍ କଲି। ଏହି ପ୍ରକ୍ରିୟା ଗୋଟେ ଘଣ୍ଟାର ନୁହେଁ, 72 ଘଣ୍ଟା ଧରି ମୁଁ ଏ ପ୍ରକ୍ରିୟା କଲି। ପୋଲିସ ପଚାରିଲେ, ତାହେଲେ ତାକୁ ବଏଲ୍ କଲା ପରେ ନେଲେ କୁଆଡ଼େ? ନା, ମୁଁ ତାକୁ ସବୁ ଥର ଥର କରିକି ନେଇକି ପାଖରେ ଥିବା ହ୍ରଦରେ, ଯେହେତୁ ହ୍ରଦଟା ବଡ଼ ହ୍ରଦ, ତାକୁ ବିଞ୍ଚିଦେଲି, ତାକୁ ମାଛମାନେ ଖାଇଗଲେ। ତାପରେ police, scientific team, dog squad ସବୁ ଆଣିଲେ, କିନ୍ତୁ କିଛି ପାଇଲେନି। କାରଣ ଗୁରୁମୂର୍ତ୍ତି ସବୁ କଲା ପରେ ପୁରା ଘରଟାକୁ ନିଟ୍ ଆଣ୍ଡ କ୍ଲିନ୍ କରିକି ସଫା କରିଦେଇଥିଲା। ତେଣୁ କୌଣସି ଡଗ୍ ସ୍କ୍ୱାଡ଼ ବି ଫେଲର ହେଲେ। କିନ୍ତୁ ଏଠି ଗୋଟିଏ କଥା ହେଉଛି, ଯେତେବେଳେ ଅଦାଲତକୁ ମାମଲାଟା ଯିବ, ଅଦାଲତ ସାକ୍ଷ୍ୟ ପ୍ରମାଣକୁ ବେସ୍ କରିକି ହେବ। କିନ୍ତୁ ଏଥିରେ ପୋଲିସର ହାତ ଖାଲି ଥିଲା। ଏହାପରେ ତାକୁ ନେଇକି ହ୍ରଦକୁ ଗଲା, କିନ୍ତୁ ହ୍ରଦରେ ତ ମାଛ ଖାଇଯାଇଛନ୍ତି, ତେଣୁ ସେଠୁ ମଧ୍ୟ ଖାଲି ହାତରେ ଫେରିଲା। ପୋଲିସଙ୍କ କହିବା ଅନୁଯାୟୀ ବା ସେଠାର ଡିସିପିଙ୍କ କହିବା ଅନୁଯାୟୀ ଏହା ଏକ ନିଶ୍ଚୟ ଭାବେ ଏକ ରହସ୍ୟମୟ ଘଟଣା। ଯଦି ଏ ଘଟଣାରେ କୌଣସି ତଥ୍ୟ ବା ପ୍ରମାଣ ନ ମିଳିବ, ଗୁରୁମୂର୍ତ୍ତି ନିଶ୍ଚୟ ଭାବେ ନିର୍ଦ୍ଦୋଷରେ ଖଲାସ ହେଇଯିବ, କିନ୍ତୁ ମାଧବୀଙ୍କ ମୃତ୍ୟୁ ରହସ୍ୟ ହୋଇ ରହିଯିବ। ବର୍ତ୍ତମାନ ଏ ଘଟଣାର କୌଣସି ଅପଡ଼େଟ୍ ଆସିଲେ ଆମେ ନିଶ୍ଚୟ ଭାବେ ପାର୍ଟ 2ରେ ଆପଣଙ୍କୁ ନିଶ୍ଚୟ କମ୍ୟୁନିକେଟ୍ କରିବୁ। ଏ ଘଟଣା ଆମର ଦେଖାଇବା ଅର୍ଥ କୌଣସି କାହାକୁ ଆଘାତ ଦେବା ନୁହେଁ, ବରଂ ସମାଜକୁ ସଚେତନ କରିବା, ଜାଗ୍ରତ କରିବା ଆମ ଉଦ୍ଦେଶ୍ୟ। ଜୟ ହିନ୍ଦ।